ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଏଟା ଆମେ ପହଞ୍ଚି ଗଲୁନ କାଳୀ ମଣ୍ଡପରେ ମା କାଳୀଙ୍କୁ ଦର୍ଶନ କରବାର୍ ଲାଗି। ଏଇଟା ସବୁ ନେଇକିରି ଯାଉଛୁଁ ଏଇଟା ମଣ୍ଡପ ଭିତରକେ। ସେଦିନ ସକାଳୁ ମୁଇଁ ରେଡ଼ି ହେଇଥିଲି, କିନ୍ତୁ ପଛେକା ମୋର୍ ଦିହି ଏନ୍ତା ଖରାପ ହେଲା ଯେ ନି କହୁନ। ଆଉ ପୁରା ମୁଇଁ ଯିବି କି ନି ବୋଲି ଭାବୁଥିଲି, ଲେକିନ୍ ମାଆଙ୍କର କୃପାନୁ ଦିହି ଭଲ୍ ନାଇଁ ଥାଇ, ଫେର୍ ବି ମୋର୍ ବାହାରିକିରି ଗଲି। କାଣା ହେଇଥିଲା କହି ନାଇଁ ହୁଏ, ସବୁଟା ଭିଡ଼ିଓରେ କେନ୍ତା କହିବି, ହେଥିର୍ଲାଗି ବୋଲି ବହୁତ ଖରାପ ହେଇଯାଇଥିଲା। ଫେର୍ ବାହାରିକିରି ମୁଇଁ ଗଲି ଆଉ ମଣ୍ଡପକେ। ମାଆଙ୍କର ଆଶୀର୍ବାଦ ଥିଲା ନା, ହେଥିର୍ଲାଗି ମାଆଙ୍କୁ ମୁଇଁ ସବୁ ବର୍ଷ ଯେତେ ଥର ପାରିଛେଁ ଦର୍ଶନ କରବାର୍ ଲାଗି ମୁଇଁ ଯାଏସିଁ। ମୋର୍ ବିହାଘର ଏଇଟା 25 ବରଷ ହେଇଯିବା ପଛେ ମୁଇଁ ଯାଉଛେଁ ନ ସବୁ ବର୍ଷ। ବୋଲେ ଭଲ୍ ଲାଗ୍ସି ମାଆଙ୍କୁ ଦର୍ଶନ କର୍ବ ବୋଲେ ନା, ଏତେ ଖୁସି ଲାଗ୍ସି ଯେ ନି କହନ। ଏନ୍ତା ଭାଇଲ୍ ଗୁଟେ ଯୁଡ଼େ ମୁଇଁ ନେଇ ଯାଉଥିବି, ନହେଲେ ତାଙ୍କର୍ ସାଙ୍ଗେ ଆଘ ମୁଇଁ ଯାଉଥିଲି, କେତେଟା ନେଇ ଯାଇଥିବି, ଲେକିନ୍ ସବୁ ବର୍ଷ ମୁଇଁ ଯାଉଥିଲି। ଆଘ ତ ଭିଡ଼ିଓ ଫଟୋ ନାଇଁ ଥାଇ, ନହେଲେ ଉଠାଲେ ଉଠେଇଥିତି ବୋଲେ ମୁଇଁ ଆପଣଙ୍କୁ ଦେଖାତିବି। ପଛେ ପଛେ ବୋଧେ ମୁଇଁ ନାଇଁ ଯାଇ, ନାଇଁ ଯାଇଛେଁ, ଯେନ୍ତା ହେଲେ ବି ମୁଇଁ ଯାଇଛେଁ ଥରେ। ମଝି ମଝି ଏନ୍ତା ଅସୁବିଧା ହେବା କି ନାଇଁ ଥିମୁ ହେନ କି କାଣା ବୋଲେ ଭାଲ୍ ନେଇ ଯାଇଥିବି, ନହେଲେ ମୁଇଁ ଦର୍ଶନ କରବାର୍ ଲାଗି ଯାଇଛେଁ। ଏଇଟା ସରସ୍ୱତୀ ଆଉ ସାଇଁ ବି ତାଙ୍କର୍ ଘର ଆଡ଼ୁ ଆଇଥିଲେ, ସେ କାମ କରବା ସିଆଡ଼େ ଯିବା ତ ବୋଲେ ଇନକେ ଆଇଥିଲା, ଆମେ ବି ଇଆଡ଼େ ଆସିଥିଲୁ। ରିତ୍ ତାର୍ ମା'କେ ବସିଥିଲା, ପୁପୁ ମତେ ବସିଥିଲା, ସ୍କୁଟିରେ ଆସିଥିଲୁ। ଆମର୍ କାଁ କହେବେ ପରେ ଏ ଦିନ ଆମର୍ ବସିକି ଆଇଲୁ, ଆମର୍ ଗାଡ଼ିରେ ହାବା ନି ନା, ତେଲ୍ ନାଇଁ ଥାଇ, ତେଲ୍ ଭରଲୁ। ଛୁଆମାନେ ଗାଡ଼ି ଚଲେଇ ଦଉଛନ୍, ସବୁ ତେଲ୍ ମାନେ ସାରି ଦଉଛନ୍ ବୋଲେ ତେଲ୍ ଭରଲୁ, ଆଇଲୁ, ଦେଖଲା ବୋଲେ ଗାଡ଼ିରେ ଯେ ପଙ୍କଚର୍, ପେଞ୍ଚ ହେଇଯାଇଛେ ଗାଡ଼ି। ହେନ୍ତା ଥି ଫେର୍ ଆମେ ଚଲେଇ ଚଲେଇ ଧୀରେ ଧୀରେ ଘର୍ ତକ୍ ଆଇଲୁ, ଫେର୍ ସଜାବାର୍ ଲାଗି ପଠା ହେଲା ଜାନିଛନ୍। ଫେର୍ ପୁପୁ ମୁଇଁ ଭଲେ, କିଛି ଅସୁବିଧା ନାଇଁ ହେଲା ଜାନିଛନ୍। ଏନ୍ତା ସବୁ ଆଉ ଦର୍ଶନ କଲୁ, ଭଲ୍ ଲାଗ୍ଲା ମା'ଙ୍କୁ। ମୁଇଁ ବି ତଳେ ବି ଟିକେ ବସ୍ଲି, ମତେ ଟିକେ ଶାନ୍ତି, ଏତେ ଶାନ୍ତି ଲାଗୁଥିଲା ଯେ ଆଉ ଟିକେ ବସ୍ତି, ଆଉ ଟିକେ ବସ୍ତି, ଲେକିନ୍ ଘରେ ବି କାମ୍ ଥିସି ନା, ହେଥିର୍ ଲାଗି ବୋଲି ଫେର୍ ଆସ୍ବାର୍ ଲାଗି ପଡ଼୍ସି। ଆଉ ଆମର୍ ଏଇଟା ତ ବହୁତ ବଡ଼୍ ପୂଜା ହେସି କାଳୀ ପୂଜାଟା ଏନର୍ଟା, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି କାଳୀ ପୂଜା। ମା'ଙ୍କୁ ଦର୍ଶନ କରବାର୍ ଲାଗି ବହୁତ ସଉକି ଲାଗ୍ସି ଆଉ ବହୁତ ଶାନ୍ତି ଲାଗ୍ସି କୁହନ୍ତୁ। ରାତି ବେଲା ବି ପୂଜା ହେସି, ବହୁତ ଲୋକ୍ ଆଏସନ୍ ରାତି ବେଲା ବି। ମୁଇଁ କେଭେ ନାଇଁ ଆସି, ଆଉ ମୁଇଁ ସକାଳ ବେଲି ହିଁ ଦର୍ଶନ କରି ଆଏସୁଁ। ଏଇଟା ସ୍ୱାତି ଏଇଟା ଧରିଥିଲା କ୍ୟାମେରା, ସୁଟିଂ କରୁଥିଲା ଏଇଟା। ତାରପରେ ଆମେ ବାହାରିକିରି ପଳେଇ ଆସିଲୁ ଘରକେ। ଆଉ ସମସ୍ତେ ଯାଇଥିଲୁ, ସେ ସରସ୍ୱତୀ ସିଆଡ଼େ କାମ କରିଗଲା, ଆମେ ଇଆଡ଼େ ଘରକେ ଆଇଲୁ। ସ୍ୱାତି ଫେର୍ ମାର୍କେଟିଂ ଟିକେ ଗଲା, କାଣା ଗୋଟେ କିଣିଗଲା ବୋଧେ, ହଁ ବଜାର ଗଲା କାଣା କାଣା ଆଣବାର୍ ଲାଗି, ରିତ୍ ସାଙ୍ଗେ ଆଇଲା। ଏଟା ମୁଇଁ ଫଟୋ ଉଠେଇଥିଲି ବୋଲେ କିଏ ଗୋଟେ ସୁଟିଂ କରିଦେଇଛେ ବୋଧେ ଏଇଟା। ଆଉ ମଣ୍ଡପଟା ବହୁତ ବଢ଼ିଆ ସଜା ହେଇଥିଲା ସବୁ, ସେ ଆମର୍ ପ୍ଲାଷ୍ଟିକ୍ ଖାପନି, ପ୍ଲାଷ୍ଟିକ୍ର ଇଏରେ। ଏଇଟା ଫେର୍ ନେକ୍ସଟ ଦିନର ଭିଡ଼ିଓ ହେଇଗଲା। ସକାଳୁ ମୋର ପୂଜା ଷ୍ଟାର୍ଟ ହେଇଗଲା। ମାସେ ହେଲା ଯେନ୍ତାକି ମୁଇଁ କହିଛେଁ, କାର୍ତ୍ତିକ ଗାଧୁଛେଁ, ଝୁଣ୍ଟିଟା ନିହା ଦିଏଁ, ଝୁଣ୍ଟି ଦେବା ଷ୍ଟାର୍ଟ ନିହା କରେ, ପଞ୍ଚକ ବେଲେ ଝୁଣ୍ଟି ଦେମା। ଏବେ ସୋଜ୍ ପୂଜା କରସି, ଫୁଲ ଥି ମୁଇଁ ସଜେଇ ଦେସି ତୁଳସୀ ଗଛକେ। ଆଉ ଏନ୍ତା ହିଁ ପୂଜା ଏଇଟା ଚାଲିଛେ କହୁନ୍ ତ। କେନ୍ ଦିନ ଶାଢ଼ୀ ପିନ୍ଧିଦେସି, କେନ୍ ଦିନ ଡ୍ରେସ୍ ପିନ୍ଧିଦେସି, ମୋରଟା ଚାଲିଥିସି ନ, ଯେତେବେଲେ ଯେନ୍ଟା ମନ୍ ଲାଗ୍ଲା। ଏବେ ତ ମୁଇଁ କାପ୍ସ ଖାଉଛେଁ ବୋଲେ ଦିହିଟା ଟିକେ ମୋର୍ ଓଜନ ଟିକେ ବଢ଼ିଯାଇଛେ, ଯେନ୍ଟା କି ମତେ ଖୁଦ୍କେ ନିଜକେ ଭଲ୍ ନାଇଁ ଲାଗ୍ବାର୍। ସରିଯାଉ କାର୍ତ୍ତିକ ମାସଟା ଆଉ ଫେର୍ ଷ୍ଟାର୍ଟ କର୍ମା। ଆଉ ତାପରେ ଆମେ ବୁଲି ବାହାରସୁଁ। ରିତ୍କେ ବସ୍ ଯାଏସି, ସ୍କୁଲ ଯାଏସି, ସେନ ଛାଡ଼ି ଦେସୁଁ। ଆଉ ସ୍ୱାତି ମୁଇଁ ବୁଲି ବାହାରସୁଁ। ଏଇଟା ଟିକେ ଚାଲିକି ଆଇବା ଲାଗି ଭଲ୍ ଲାଗ୍ବା, ଗୋଡ଼ ହାତ ଟିକେ ପରଛା ଲାଗ୍ବା ବୋଲି ଏଇଟା ବାହାରସୁଁ ବୁଲି ଆମେ ଦୁଇ ଜଣ। ଆଉ ଭଲ୍ ବି ଲାଗ୍ସି ବୁଲିକିରି ଆଇଲେ। ଆଉ ସେଦିନ ଏଇଟା କରାହେଇଥିଲା ପରଟା, ମୁଇଁ କାପ୍ସ ଯେନ୍ତା ଖାଉଥିଲି କହିଲେ, ରାଜମା, ପରଟା, ଶାଗ, କାକୁଡ଼ି ଆଉ ଛାଞ୍ଚ। ଏଇଟା ହେଲା ମୋର୍ ଦୁଇପହରର ଲଞ୍ଚ। ତାପରେ ଫେର୍ ନେକ୍ସଟ ଦିନ ହେଇଗଲା। ଟିକେ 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 ସବୁଟା ମୁଇଁ ସ୍ପିଡ଼ ସ୍ପିଡ଼ କରିକି ଦେଇଦେଇଛେଁ ଆପଣମାନଙ୍କୁ, ବୋର୍ ହେବେ ଆପଣମାନେ, ମୁଇଁ ଜାଣିଛେଁ। ଆଉ ଇଥର ତ ଆଗ୍କେ ଆଗ୍କେ ଭିଡ଼ିଓ ଦେଖିଲେ ଜାନିପାରବେ ମୁଇଁ କାହିଁ ଯାଇଥିଲି, କାଣା କରିଛେଁ, କାଣା ନାଇଁ। ଯେନ୍ ଜିନିଷ୍ ମାନେ କେଭେ ମୁଇଁ କେନ୍ସି ଜାଗାକେ 25 ବରଷ ନେଇ ଯାଉଥି, ହେନ୍ତା ଜାଗାମାନକୁ ବି ମୁଇଁ ଯାଇଛେଁ, ବୁଝିଲେ। ଆଉ ଏଇଟା ଫେର୍ ପଲେଇ ଆଇଲି ଏଇଟା ପୂଜା କରି ତୁଳସୀ ଗଛକେ। ଆଉ ଏଇଟା 5:30 6 ବାଜିଥିସି ହେତ୍କି ବେଲରେ, ହେତ୍କି ବେଲେ ଉଜଲ। ଲେକିନ୍ ଯେତେବେଲେ ବର୍ଷା ହଉଥିଲା ନା, ପୁରା ବାଦଲ ଘେରିଥିଲା। ଫେର୍ ଆମେ ଦୁଇ ଜଣ ଚାଲି ବାହାରିଲୁ, ଆଉ ଚାଲି ଯାଏସୁଁ, ସିଆଡ଼େ ପରିବା ଫରିବା କାଣା କାଣା କିଣିକିରି ଆଏସୁଁ ଏଇଟା ଆମେ ଦୁଇ ଜଣ। ଆଉ ଫେର୍ ଭଲ୍ ଲାଗ୍ସି ଟିକେ ଯିବ ଆଏବ ବୋଲେ ବହୁତ ଭଲ୍ ଲାଗ୍ସି। ପୁରା ପଞ୍ଚମୁଖୀ ତକ୍ ଯାଏସୁଁ, କେନ୍ ଦିନ ଅଧା ବାଟୁ ପଲେଇ ଆଏସୁଁ, ହେନ୍ତା କର୍ସୁଁ ସବୁଦିନ। ଆଗ୍କେ ନେଇ ଯାଉଁ, କେନ୍ ଦିନ ଗୁରସ୍ ଜଗନ୍ନାଥ ମନ୍ଦିର ହେଇକିନା ହେଆଡ଼ୁ ହେଇକିରି ଆଏସୁଁ, ଏନ୍ତା ଅଲଗା ଅଲଗା।
ଗୋଟେ ରୋଡ଼ରେ ସବୁଦିନ ଆମେ ନାଇଁ ଯାଉଁ, ଯେବେ ଯେନ୍ ଆଡ଼େ ମନ୍ ଲାଗ୍ଲା। କେବେ କେବେ ଯାଇ ବି ନାଇଁ ହୁଏ, କେବେ କେବେ ଯାଇ ହେସି। ଏତ୍କି ଫ୍ରେଶ୍ ଫ୍ରେଶ୍ ପରିବା ସବୁ ବଇଥିସି ନା, ଡେଲିକେ ଡେଲି କିଣିକିରି ଖାଇମି ବୋଲେ ହେବା। ସକାଳୁ ଯଦି ବାହାରିକିରି ଆସୁଛୁଁ ବୋଲେ ଭଲ୍ ଲାଗ୍ସି, ହେଥିର୍ ଲାଗି ବୋଲି। ଆଉ ହେଇ ଦିନ ଏକା ଆମେ ବାହାରି ପଡ଼ଲୁ ଏଇଟା ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ପୂଜା ଯେନ୍ ହେସି କି ନି ଗଜ ହେନ୍କେ। ଏଇଟା ବୋଧେ ଡେଙ୍ଗିବାଡ଼ିରେ ହେସି ବୋଧେ। ହେଟା କାଲି ପୂଜା ଦେଖି ଯାଇଥିଲୁ। ତାପରେ ଏଇଟା ନେକ୍ସଟ ଦିନ ଏଇଟା ସିଆଡ଼େ ପୂଜା ଯାଇଥିଲୁ ଏଇଟା। ଆଉ ଏଇଟା ଗଲୁ, ଦେଖୁନ୍ କେଡ଼େ ଏଇ ଲାଲକିଲ୍ଲା ଏଇଟା ବନେଇଛନ୍, କେଡ଼େ ବଡ଼ ପୁରା ବନେଇଛନ୍, ବହୁତ ସୁନ୍ଦର ଲାଗୁଥିଲା। ଚାଲୁନ୍ ଭିତରକେ ଯିବି। ମୁଁ ସର୍ଟ ଭିଡ଼ିଓ ଗୋଟେ ଦେଇଥିଲି ଫେସବୁକ୍ରେ। ଭିତରକେ ଯିମା, ବଢ଼ିଆ ଲାଗଲା। ଆମେ ଗଲା ବେଲେ ପୂଜା ହଉଥିଲେ, ମା ପୂଜା ହଉଥିଲେ ଆଉ ଭଲ୍ ଲାଗଲା। ଭିତରେ ଘା ବସଲୁ, ଆଇଲୁ, ବହୁତ ଭଲ୍ ଲାଗଲା। ଆଉ ବହୁତ ଅଧା ଘଣ୍ଟା ଉପରେ ରହିଲୁ, କାହିଁକି ପୂଜା ହଉଥିଲା ନା, ହେଥିର୍ ଲାଗି ବୋଲି। ଆଉ ଏଇଟା ସ୍ୱାତି, ମୁଇଁ, ପୁନ୍ ପୁନ୍ ଯାଇଥିଲୁ। ହେଦିନ ରିତ୍ ନେଇଥାଇ, ଛୋଟୁ ବସେଇକି ନେଇଥିଲା, ଛାଡ଼ିଦେଲା। ଆଉ ପୁପୁ ସାଙ୍ଗେ ମୁଇଁ ଯାଇଥିଲି। ଆଉ ଗଲୁ ଏଇଟା ଭିତରକେ, ମାଆଙ୍କୁ ଦର୍ଶନ କଲୁ। ବହୁତ ଇନେ ବି ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ବଜା ବାଜୁଥିଲା ସବୁ। ମୁଇଁ ଦେଇଦେବି ବୋଲେ କପିରାଇଟ୍ ଆଇବା ବୋଲି ମୁଇଁ ନାଇଁ ଦେଇ। ଆଉ କେତେଟା ବୋଲେ ବଢ଼ିଆ ମନ୍ତ୍ର ପଢ଼ୁଥିଲେ, ପୂଜା ହଉଥିଲା, ଆଳତି ହେଲା, ଆଳତି ବି ଦେଖିଲୁ। ଆଳତି ସରିଲା ପରେ ଆମେ ଫେର୍ ଆଇଲୁ, ଲେଟ୍ ହେଇଥିଲା ନ ଫେର୍ ନା, କାଁ କରବ। ସେନୁ ଆଇଲା ବେଲେ ହେ ପାଖେ ଇଜି ଘର ଅଛି, ମୁଇଁ ଟିକେ ଢୁକିଦେଲି। ଟିକେ ସୁଟିଂ ନାଇଁ କରି, ଟିକେ ବାଗିର୍ କରିଛେଁ, ଦେଖିବେ ଆପଣମାନେ। ଯଦି ଆଜି ବ୍ଲଗ୍ ଆପଣମାନଙ୍କୁ କିଛି ବି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛି, ଚାଲୁନ୍ ଏବେ ମୁଇଁ ମ୍ୟୁଜିକ୍ ଲଗାଉଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଭଲ୍ ଲାଗଲେ ଯେନ୍ତାକି କହିଲି, ଲାଇକ୍, ସେୟାର କରବାଟା ଭୁଲବେ ନାଇଁ। ଆଉ ମାଆଙ୍କୁ ବି ଦର୍ଶନ କରୁନ୍, ବହୁତ ସୁନ୍ଦର ଲାଗୁଥିଲେ ମା, ବହୁତ ସୁନ୍ଦର। ପୁରା ମନ ଯେନ୍ ମୋହିତ ହେଇଯାଏସି ହେନ୍ତା ହେଇଯାଉଥିଲା ପୁରା। ଉଠବାର୍ ଲାଗି ପୁରା ଦେଖୁଥା ମାଆଙ୍କୁ, ପୁରା ଦେଖୁଥା ଏନ୍ତା ଲାଗୁଥିଲା। ଆପଣଙ୍କୁ କେନ୍ତା ଲାଗଲା ସିଓର ମୋତେ କହିବେ। ମୁଇଁ ତ ଇ ପୂଜା ବୋଧେ ପହଲା ଏଇଟା ମୁଇଁ ଦେଖି ଯାଇଛେଁ, କେବେ ନାଇଁ ଯାଇଥାଇ ପୂଜା ଦେଖି, ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଦେଖି ଯାଉଛେଁ। ବୋଲେ ମୋତେ ହେଥିର୍ ଲାଗି ବହୁତ ଭଲ୍ ଲାଗଲା ପୂଜାଟା, ଏ କି ନି? ଆପଣମାନଙ୍କୁ କେନ୍ତା ଲାଗଲା, କେନ୍ ମାନେ ଯାଏସନ୍ ହେନ୍କେ ଦେଖି କହେବେ। ଏତ୍କି ବରଷ ହେଲା ନା ହଉଥିଲା, ମୁଇଁ କେବେ ଯେନ୍ତା କାଳୀ ପୂଜା ମୁଇଁ ଦେଖି ଯାଉଥିଲି କହେଲି, ଇ ପୂଜା ମୋର୍ ଲାଗି ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଛେଁ, କେବେ ବି ନାଇଁ ଯାଇଥାଇ ମୁଇଁ ଇ ପୂଜା ଦେଖି। ଏତ୍କି ବରଷ ସୁନ୍ଦରଗଡ଼ରେ ରହେଲିନ। ତାପରେ ଏଇଟା ଆମେ ଇଜି ଘରେ ଅଛେଁ। ଇଜି ଘରେ ଏଇଟା ଟିକେ ସୁଟିଂ କରିଥିଲି। ସିଆଡ଼େ କଥା ହଉଥିଲେ ତ, ଚା ବନଉଥିଲା ବୋଧେ ଯେ। ଆଉ ମୁଇଁ ଆଇଥିଲି ତାଙ୍କର ଇନ ରିଲ୍ ଗୁଟେ ବନାମି ବୋଲି ଯେ ସେ ସୁଟିଂ ଟିକେ କଲି। ଫେର୍ ନେକ୍ସଟ ଦିନ ଭିଡ଼ିଓ ହେଇଗଲା। ନେକ୍ସଟ ଦିନ ଫେର୍ ପୂଜା ପୂଜି ଏଇଟା ଷ୍ଟାର୍ଟ ହେଇଗଲା। ଦେଖୁନ୍, ପୂଜା କରିଦେମା ତୁଳସୀ ଗଛେ। ହେଇଟା କେତେ ଦେଖିବେ, ଫେର୍ ବି ମୁଇଁ ସ୍ପିଡ଼ ସ୍ପିଡ଼ ହେଥିଲାଗି ଦେଇ ଦେଇଛେଁ। ଫେର୍ ଚାଲି ବାହାରମୁ ହେନ୍ତା ହେଇକିରି। ମୁଇଁ ଏକା ସାଙ୍ଗେ ବ୍ଲଗ୍ ନାଇଁ ବନାବାର୍ ନାଇଁ ବୋଲୁଥିଲି କେଁ, ହେଲେ ସର୍ଟ ବ୍ଲଗ୍ ମାନେ ଏଇଟା ସ୍ୱାତି ବନେଇ ଦଉଥିସି, କେତେବେଲେ ଉଠେଇ ଦଉଥିସି ଫଟୋ। ମୁଇଁ ତ ନାଇଁ ଜାନିଥିସି, ଆଉ କେତେବେଲେ ଫେର୍ ଉଠେଇ ଦଉଥିସି, କେତେବେଲେ ଠିଆ ଉଠ ବୋଲସି, କାଣା ଏନ୍ତା କହୁଥିସି ହେନ୍ତା। ଆଉ ଏ ଦୀପ ଭୋଗ ଆଉ ଭୋଗ ଲଗେଇକିରି ଝୁଣ୍ଟିଟା ଯେନ୍ତାକି ନାଇଁ କାଟ୍ବା, ପଞ୍ଚକରେ କାଟ୍ମା ଝୁଣ୍ଟି। ତାର୍ ପରେ ଆମେ ଆମର୍ ଗଲିରୁ ବାହାରି ପଡ଼ଲୁ ଚାଲି ଚାଲିକିରି ଯାଉଛୁଁ କେନ୍କେ, ଚାଲୁନ୍ ବଜାର କର୍ମା। ଫେର୍ ବଜାର ଟିକେ କର୍ମା, କ୍ଷୀର ଆନ୍ମା। କେନ୍ ଦିନ କ୍ଷୀର ଆଣିକି ଆସୁଁ, କେନ୍ ଦିନ ବଜାର ଆସୁଁ, ଟିକେ ଟିକେ ବସିଥିସି। ହେତ୍କି ସକାଲୁ ନା ସବୁ ବଜାର ନାଇଁ ବସିଥାଏ, ଟିକେ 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 ବସିଥିସି କହୁନ୍ ତ। ଫେର୍ ବି ଯେନ୍ଟା ହେସି, ଯେନ୍ଟା ଦରକାର୍ ଆନ୍ସୁଁ, ଭଲ୍ ଲାଗ୍ସି ଏନ୍ତା ଟିକେ ସବୁଦିନ ବୋଲେ ବଜାର ଟିକେ ଟିକେ ଆନ୍ବ, ଚାଲିକିରି ଆଏବ ବୋଲେ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ ଏନ୍ତା ଘରୁ ବାହାରସନ୍ କିନି, ଆର୍ ଶୀତ ଟିକେ ଟିକେ ଗରମ୍ ଲାଗୁଛେ, ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛେ ବୋଲେ ଭଲ୍ ଲାଗ୍ସି। ହେଥିର୍ ଲାଗି ଏନ୍ତାକିରି ବାହାରି ପଡ଼ଲୁ ଆମେ। ଏଇଟା ସ୍ୱାତି ସାଙ୍ଗେ ଦେଖୁନ୍, ଆଉ ସ୍ୱାତି କ୍ୟାମେରା ଧରିଥିସି, ମୁଇଁ ଚାଲୁଥିସି, କେତେବେଲେ ମୁଇଁ ଧରିଥିସି କ୍ୟାମେରା, ଏନ୍ତା ହେଇକିନା ବାହାରସୁଁ। ଆଉ ଏଇଟା ସୂର୍ଯ୍ୟ ଭଗବାନ ଦେଖୁନ୍ କେତେ ଉପରକେ ଚଢ଼ଲେନ ବି, ବେଶୀ ଉପରକେ ନେହା ଚଢ଼ନ୍ ଯେ। ତାର୍ପରେ ମାର୍କେଟିଂ କରିକିନା ଦୁଇଟା ବେଗ୍, ସେ ଗୋଟେ ମୁଇଁ ଗୋଟେ ବେଗ୍ ଧରସୁଁ। କେନ୍ ଦିନ ବେଗ୍ ନେସୁଁ, ନହେଲେ ବେଗ୍ ବାଟେ ଫେର୍ କିଣସୁଁ ଆମେ। ଇଟା ବୋଧେ ହେଦିନ ବେଗ୍ ନେଇନେଇଥି ଯେ ବାଟେ କିଣଲୁ ଆଉ ଆଣଲୁ। ହେଟା ପରିବା ପୁର୍ବି ଶାଗ ସୁଗି ଏନ୍ତା ସବୁ କିଣିକିରି ଆଣିକିରି ଆସ୍ଲୁ। ଚାଲୁନ୍ ଫେର୍ ଘରକେ ଯିମା, ରନ୍ଧା ବଢ଼ା କେତେ କାଣା ଥିସି ଆଏ କିନି। ମୁଇଁ ତ କିଛିଟା ସୁଟିଂ ବି ନାଇଁ କରିପାରବାର୍, କରବି କରବି ବୋଲଛେଁ ଆଉ କରି ବି ନାଇଁ ପାରବାର୍। କର୍ମା କେତେବେଲେ ସୁବିଧା ହେଲେ। ଏତ୍କି ଏତ୍କି ବ୍ଲଗ୍ ରହିଯାଉଛେ ନା। ସ୍ୱାତି ଟିକେ ସ୍ପିଡ଼ ସ୍ପିଡ଼ ଚାଲ୍ସି, ସେ ଚାଲିକି ପଲେଇ ଆଏସି, ମୁଇଁ ଧୀରେ ଧୀରେ ଆଏସି। ମୁଇଁ କାଣା ସୁଟିଂ କରୁଛେ ବୋଲି ମୁଇଁ ହସୁ।